ପୁଣି ଜଣେ ୮ ବର୍ଷର ଶିଶୁପୁତ୍ରକୁ ଅପହରଣ। କିନ୍ତୁ ପୋଲିସର ତ୍ବରିତ ପଦକ୍ଷେପ ପାଇଁ ଅପହରଣର କିଛି ଘଣ୍ଟା ଭିତରେ ଉଦ୍ଧାର ହୋଇଗଲା ପୁଅ। ବାପା ମା କୋଳକୁ ଅକ୍ଷତ ଫେରିଛି ପୁଅ। ଏମିତି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଏୟାରଫିଲ୍ଡ ଥାନା ଅଧୀନ ପାଞ୍ଚଗାଁ ନିକଟରୁ ପିଲାକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ, ମୁଣ୍ଡରେ ବନ୍ଧୁକ ଲଗାଇ କଳା କାରରେ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା। ଅପହର୍ତ୍ତାମାନେ ପୁଅ ବଦଳରେ ୨୦ ଲକ୍ଷ ଟଙ୍କା ମାଗିଥିଲେ। ଅପହୃତ ଶିଶୁପୁତ୍ରର ବାପା ମା ପୋଲିସକୁ ଜଣାଇବା ପରେ ପୋଲିସର ତିନୋଟି ଟିମ୍ ତ୍ୱରିତ ପଦକ୍ଷେପ ଯୋଗୁଁ ପିଲା ଉଦ୍ଧାର ହୋଇପାରିଛି। ଜମି ବିକ୍ରି ଟଙ୍କା ଆଦାୟ କରିବା ପାଇଁ ଏହି ଅପହରଣ ହୋଇଥିବା ସୂଚନା ମିଳିଛି। ତେବେ କିପରି ହୋଇଥିଲା ଅପହରଣ, ଏନେଇ କ'ଣ କହୁଛନ୍ତି ପୋଲିସ କମିଶନର, ଶୁଣନ୍ତୁ।
ଏମିତି ସମ୍ବେଦନଶୀଳ କେସ୍ରେ ପିଲାକୁ ଖତରା ଥାଏ, ତେଣୁକରି ବହୁତ ଡେଲିକେଟ୍ ଏବଂ ସ୍ପର୍ଶକାତର ଭାବରେ ଆମେ 6 ଘଣ୍ଟାର ଇଣ୍ଟେନ୍ସ ଅପରେସନ୍ ଚଲାଇଲୁ। 4ଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି। ତା ପୂର୍ବ ଖଲିକୋଟ ଏରିଆର ହିଲି ଏରିଆରେ, ହିଲ୍ ଫରେଷ୍ଟ ଏରିଆରେ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲେ। ନିରାକାରପୁରରେ ବି ଯେ ପିଲାକୁ ରଖିଥିଲେ, ସେମାନେ ଆକ୍ୟୁଜ୍ଡ ମାନେ ବି ଆରେଷ୍ଟ ହେଲେ ଏବଂ ଟୋଟାଲ ଏଇ ଡିଜାଇନ୍ କରିଥିବା 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସମସ୍ତେ ଆକ୍ୟୁଜ୍ଡ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମ୍ ପିଲା, I will say that he is a brave boy, ଯେ ତାର ଭାରସାମ୍ୟ ହରାଇ ନାହିଁ, ସେ ଧୈର୍ଯ୍ୟ ସହିତ ତାର ପରିସ୍ଥିତିର ସାମ୍ନା କରିଛି। ଆମେ ତାକୁ ବିଲକୁଲ ଠିକ୍ କଣ୍ଡିସନରେ 6 ଘଣ୍ଟା ଭିତର ଆମ ଅପରେସନରେ ଆମେ ଅପରେସନ୍ କରିକେ ତାକୁ ଫାଇନାଲି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ରେସ୍କ୍ୟୁ କରିପାରିଲୁ। ସମସ୍ତେ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି, 7 ଜଣେ। ଏଇ ପଇସା ପାଇଁ ଅପହରଣ ହେଇଥିଲା। ବାକି ତାଙ୍କର ବାପା ମା ଏଠି ଅଛନ୍ତି। ପିଲାମାନଙ୍କୁ ଏଟା ପାଇଲା ପରେ ଆପଣ ଖୁସି ଥିବେ। ଆମେ ଚେଷ୍ଟା କରିଛୁ ଯେ ପିଲା ବିଲକୁଲ ଅନହାର୍ମଡ और କମ୍ ଠୁ କମ୍ ସମୟ ଭିତରେ ଆସୁ। ପ୍ରତ୍ୟେକ ଘଣ୍ଟା ମା ପାଇଁ ମୂଲ୍ୟବାନ ଥିଲା। ପ୍ରତ୍ୟେକ ଘଣ୍ଟାକୁ କାଲକୁଲେଟ୍ କରିକେ ତାର ଅନୁସାରେ ଅପରେସନ୍ କରାହେଇଥିଲା।
ମୁଁ କଥା ହେଲି, ସେ ମୋତେ ସଡନ୍ କହିଲେ, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କ'ଣ ପାଇଁ ଅଛି? ତମେ କିଏ? କାହାକୁ ଖୋଜୁଛ କହୁନ। ନା, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣି ମୋ ପାଖରେ ଛାଡ଼ିଦିଅ। ନା, ତମେ ସେମିତି କ'ଣ ଛାଡ଼ିବ? ମୁଁ କହିଲି, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା। ଖୁଡ଼ି, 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 ତମେ କାହାକୁ କୁହନି, କାହାକୁ କିଛି କୁହନି। ମୁଁ କହିଲି, କୁହ, ତମେ କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ମୁଁ କହିଲି, ଖବର ଦେବା ପାଇଁ? ସିଏ ମୋ ହାତରୁ ଜଷ୍ଟ ଫୋନ୍ଟା ଛଡ଼େଇକି ନେଇକି ତାଙ୍କୁ ବହୁତ ସୋଦା ବକା କଲେ। ମୁଁ କହିଲି, ଦେଖ ପୁଅ, ତମେ ସୋଦା ବକା କରନି। ମୋ ପିଲାଟା ଯେହେତୁ ତାଙ୍କ ପାଖରେ ଅଛି, ସେ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେବି, କିନ୍ତୁ ତମେ ସୋଦା ବକା କରନି। ସିଏ ସଡନ୍ ମୋଠୁ ଫୋନ୍ ଛଡ଼େଇ ନେଇଯିବା ଭିତରେ ତାକୁ ସୋଦା ବକା, ମୁଁ ତାଙ୍କଠୁ ଫୋନ୍ ଆଣିଲି। ମୁଁ କହିଲି, ଦେଖ, ଯଦି ସେ ପିଲାଟା ତମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି। ମୋ ପିଲାକୁ ଆଣିକି ଦେଇଦିଅ। ମୋ ପାଖରେ ଏତେ ବି ଟଙ୍କା ନାହିଁ ଯେ ବି ଆପଣ ଯାହା ମାଗିବେ ମୁଁ ଦେଇପାରିବି, କିନ୍ତୁ ମୋ ପାଖରେ ଯେତିକି ବି ଥାଉ ମୁଁ ଆପଣଙ୍କୁ ଦେଇଦେବି, କିଛି କଥା ନାହିଁ, କିନ୍ତୁ ଆପଣ ଆଣିକି ମୋ ପିଲାକୁ ଦେଇଦିଅନ୍ତୁ। ସେ ସଡନ୍ ମୋତେ କହିଲେ, ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିଲା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋର କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି